ଶୀତ ଦିନ ଆସିଲା ମାନେ ଗୋଟେ ପରିବା କଥା ମୋ ମୁଣ୍ଡକୁ ତ ଆଗ ଆସେ, ଆଉ ସେଇଟା ହଉଛି ଫୁଲକୋବି। ଆଉ ଫୁଲକୋବି ଗୋଟେ ଏମିତି ପରିବା, ସେଥିରେ ତମେ ଯାହା ବନଉନ ସବୁ କିଛି ସୁଆଦିଆ ଲାଗେ। ତ ଆଜି ଚାଲନ୍ତୁ ଗରମ ଭାତ ପାଇଁ ଗୋଟେ ମସ୍ତ ଫୁଲକୋବି ତରକାରୀଟେ ବନେଇବା। ପ୍ରଥମେ ସେଥିପାଇଁ ଏଠି ଦିଟା ଫୁଲକୋବି ଆଉ ଆଳୁକୁ ମୁଁ ଭଲ ଭାବରେ ଧୋଇକି ତେଲରେ ପକେଇ ଟିକେ ଲୁଣ ହଳଦୀ ଦେଇକି ଭାଜିଦେଲି। ଆଉ ପିଆଜ, ଟମାଟୋ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରାରେ ପାଣି ଦେଇକି ଗୋଟେ ମସଲାଟେ ପ୍ରିପେୟାର କରିଦେଲି। ତାପରେ ତେଲରେ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଫୁଟଣ ଫୁଟେଇ ପିଆଜକୁ ଭାଜିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଟମାଟୋ ଏବଂ ଟିକେ ଲୁଣ ଦେଇକି କଷି ସାରିକି ଟମାଟୋ ସିଝିବା ପରେ ମସଲା ବଟାଟା ଦେଇଦେବା। ଆଉ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର ଏମିତି ସବୁ ମସଲାକୁ ଦେଇକି ଭଲ ଭାବରେ କଷିକି ପ୍ରଥମେ ଆଳୁକୁ ପକେଇକି ସିଝେଇଦବା। ତାପରେ ଭଜା କୋବିକୁ ପକେଇକି ତାକୁ ମଧ୍ୟ ସିଝେଇଦବା। ଶେଷରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଫୁଟେଇ ଅଳ୍ପ କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର ଦେଇକି ରେଡି କରିଦବା ମୋ ଫେଭରେଟ ଗରମା ଗରମ ଫୁଲକୋବି ଝୋଳ। ଥରେ ଏଇ ପ୍ରୋସେସରେ ଘରେ ଆପଣମାନେ ବନେଇକି ଖାଆନ୍ତୁ, ଆଉ ଟେଷ୍ଟଟା କେମିତି କଣ ଲାଗିଲା ସେଇଟା ମତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ।